ନମସ୍କାର ଦର୍ଶକ ବନ୍ଧୁ, ଶେଷରେ ବର୍ଷାଙ୍କୁ ଛାଡ଼ି ପ୍ରକୃତି ମିଶ୍ରଙ୍କ ପଛରେ ପଡ଼ିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ଭିଡ଼ିଓ ହେଲା ଭାଇରାଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ତ 5 ବର୍ଷ ବୟସରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଥିଲେ। ହେଲେ ଅନୁଭବ ମହାନ୍ତି 2003 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲିଡ୍ ନାୟକ ଭାବରେ ନଜର ଆସିଥିଲେ। ଏହା ପୂର୍ବରୁ ସେ ବହୁତ ସାରା ଆଲବମରେ ଅଭିନୟ କରିଥିବାରୁ ନଜର ଆସିଥିଲେ। ସେ 500ରୁ ଅଧିକ ଆଲବମରେ ଅଭିନୟ କରିସାରିଛନ୍ତି ଅନୁଭବ ମହାନ୍ତି। ତାହେଲେ ପ୍ରକୃତି ମିଶ୍ରଙ୍କ ସହିତ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯାହାର ସୁଟିଂ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଅଛି ଏବଂ ପ୍ରକୃତି ମିଶ୍ର ଦର୍ଶକ ବନ୍ଧୁ ଯୋଡ଼ିକୁ କେତେ ପସନ୍ଦ କରିବେ ତାହା ସମୟ ହିଁ କହିବ। ତେବେ ଗତ ଦିନମାନଙ୍କରେ ବାବୁସାନ ଏବଂ ପ୍ରକୃତି ମିଶ୍ର ମଧ୍ୟରେ କିଛି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଏହି କାରଣରୁ ପ୍ରକୃତି ମିଶ୍ରଙ୍କ ଇମେଜ୍ ସାରା ଓଡ଼ିଶାରେ ଖରାପ ହୋଇଯାଇଥିଲା। ଆଉ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିବା ଘଟଣା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଇଥିଲା। ତେବେ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କ ସହ ଅନୁଭବଙ୍କର ନୂଆ ଫିଲ୍ମ ଆସୁଅଛି, ଯେଉଁଥିରେ ଏହି ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର ଲିଡ୍ ହିରୋଇନ୍ ଭାବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତି ମିଶ୍ର ଏବଂ ଅନୁଭବଙ୍କ ଯୋଡ଼ି ଏହି ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।